ଏହି ସାଙ୍ଗମାନେ, ମୁଁ ଆପଣଙ୍କ ଫ୍ରେଣ୍ଡ ଅସୀମ, ଆପଣଙ୍କ ସ୍ୱାଗତ କରୁଛି ଟେକ୍ନିକାଲ ଆଉ ଗୋଟେ ଇଣ୍ଟରେଷ୍ଟିଂ ଏପିସୋଡକୁ। ତ ଆପଣମାନେ ଅନଲାଇନରୁ କିଛି ପଇସା କମାଇବାକୁ ଚାହୁଁଛନ୍ତି? ବହୁତ ଜଣ ମୋତେ କମେଣ୍ଟ କରିଥିଲେ, କୋଶ୍ଚିନ୍ ବି କରିଛନ୍ତି, ଭାଇ ଏମିତି କିଛି ଉପାୟ ବତାଅ, କିଛି ଟ୍ରିକ୍ ବତାଅ, ୟୁଟ୍ୟୁବ ଛଡ଼ା ଅଲଗା କିଛି ଟ୍ରିକ୍ ବତାଅ କିମ୍ବା ଅଲଗା କିଛି ଉପାୟ ବତାଅ ଯୋଉଟାକି ଆମେ ଘରେ ବସିକି ଅନଲାଇନରୁ କିଛି ପଇସା କମାଇ ପାରିବୁ। ହଁ, ଏମିତି ନାହିଁ ଯେ ସହଜରେ କମାଇ ପାରିବ, ପରିଶ୍ରମ କରିବାକୁ ପଡ଼ିବ। ଘରେ ବସିକି ତମକୁ ଟିକେ କିଛି ପରିଶ୍ରମ କରିବାକୁ ପଡ଼ିବ, 2 ଘଣ୍ଟା 3 ଘଣ୍ଟା ତା ଦେହରେ ଦେବାକୁ ପଡ଼ିବ, ତାହେଲେ ତମେ ପଇସା କମାଇ ପାରିବ। ତ ଏଇ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ 6 7ଟା 7ଟା 8ଟା ଖଣ୍ଡେ ୱେବସାଇଟ୍ ନେଇକି ଆସିଛି, କିଛି ଉପାୟ ନେଇକି ଆସିଛି, ଯୋଉଟା କି ଆପଣ ଆରାମସେ ଅନଲାଇନରୁ ବହୁତ ପଇସା କମାଇ ପାରିବେ। ଆପଣ ପରିଶ୍ରମ ଉପରେ ଡିପେଣ୍ଡ କରୁଛି, ଆପଣଙ୍କ ଜିନିଷ, ଆପଣଙ୍କ କାମ କୋଉ ଭଳିଆ ତା ଦେହରେ କାମ କରୁଛନ୍ତି, ଆପଣଙ୍କ ଟ୍ୟାଲେଣ୍ଟ ଉପରେ ଡିପେଣ୍ଡ କରୁଛି। ଆପଣ ସେଇଭଳିଆ କାମ କରିକି ତା ଦେହରେ ପଇସା କମାଇ ପାରିବେ। ହଁ, 2 ଘଣ୍ଟା 3 ଘଣ୍ଟା ଯେମିତି ହେଲେ ସମୟ ଦେବାକୁ ପଡ଼ିବ। ଏଇଟା ନାହିଁ ଯେ ଆପଣ କିଛି କରିଦେଲେ ବାସ୍ ବସିଗଲେ ପଇସା ପଳେଇ ଆସିବ। ନା, ଆପଣ କିଛି ନା କିଛି କଷ୍ଟ କରିବାକୁ ପଡ଼ିବ, ପରିଶ୍ରମ କରିବାକୁ ପଡ଼ିବ। କିନ୍ତୁ ସେ ଉପାୟ ଦ୍ୱାରା କେମିତି କରିବେ, କୋଉଠୁ ପଇସା କମେଇବେ, କେମିତି କମେଇବେ, ତ ତା ବିଷୟରେ ପୁରା ଡିଟେଲ୍ସ ଏଇ ଭିଡ଼ିଓ ବତେଇଛି। ଆଉ କିଛି ଉପାୟ, ବହୁତ ଉପାୟ ଗୁଡ଼ା ବତେଇ ଦେଇଛି, ତ ଯୋଉଟା ନିଶ୍ଚୟ ଆପଣଙ୍କର ହେଲ୍ପଫୁଲ୍ କରିବ ଆଉ କିଛି ପଇସା ଆପଣ ଘରେ ବସି ଆରାମସେ କମେଇ ପାରିବେ। ୱେବସାଇଟ୍ ବିଷୟରେ ମୁଁ ଆପଣଙ୍କୁ ପୁରା ଡିଟେଲ୍ସ ଏଇ ଭିଡ଼ିଓ ବତେଇଛି। ତ ଭିଡ଼ିଓ ସ୍କିପ୍ ନ କରି ଫାଷ୍ଟ ଲାଷ୍ଟ ଦେଖନ୍ତୁ। ଭିଡ଼ିଓ ପସନ୍ଦ ଆସିବ ତ ଲାଇକ୍ କରିବା ଭୁଲନ୍ତୁନି ୟାର, ଲାଇକ୍ କରନ୍ତୁ। ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା।
ସବସ୍କ୍ରାଇବ କରନ୍ତୁ ଟେକ୍ନିକାଲ ଅସୀମକୁ ଆଉ ଏ ନୋଟିଫିକେସନ ବେଲଟାକୁ ଦବେଇ ଦେଇକି ଓଡ଼ିଆରେ ସବୁବେଳେ ଦମଦାର ଭିଡ଼ିଓ ଦେଖନ୍ତୁ।
ତ ଫାଷ୍ଟ ଯୋଉଟା କି ହଉଛି ୟୁସି ଆପ୍। ୟୁସି ଆପ୍ ଯୋଉଟା କି ତମର ନ୍ୟୁଜ୍ ଫ୍ୟୁଜ୍ କିଛି ଦେଇକି, ଯଦି ୟୁସି ବ୍ରାଉଜର ତମେ ୟୁଜ୍ କରୁଥିବ, ତ ୟୁସି ଆପ୍ ନ୍ୟୁଜ୍ ଆପଣମାନଙ୍କୁ ଆସିଥିବ, କିଛି ନ୍ୟୁଜ୍ ଫ୍ୟୁଜ୍ ଆସିଥିବ, ଯୋଉ ଆପଣମାନେ ନ୍ୟୁଜ୍ ବି ଦେଖୁଥିବେ, ୟୁସି ନ୍ୟୁଜ୍ ଦେଖୁଥିବେ କି ନାହିଁ, ୟୁଜ୍ କରୁଥିବେ ନିଶ୍ଚୟ ଆପଣ ୟୁସି ନ୍ୟୁଜ୍। ତ ସେଇଟାରେ କେମିତି ଇଏ କରିବେ? ତ ସେଇଟା ହଉଛି ୟୁସି ଆପ୍। ତ ସେଇଟା mp.ucapp.com ଲେଖିକି ଯଦି ତା ଦେହରୁ ସେ ସାଇଟ୍କୁ ଯାଇକି ତା ଦେହରେ ସାଇନ୍ ଇନ୍ କରିକି ଆପଣ ତା ଦେହରେ କିଛି ବି ନ୍ୟୁଜ୍ ସେୟାର କରିବେ। ଏମିତି ନାହିଁ ଯେ ଆଟା ନ୍ୟୁଜ୍ ଆଣିକି ଯଦି ଡାଉନଲୋଡ୍ କରିକି, ଆଟା ନ୍ୟୁଜ୍କୁ ଆଣିକି ଆଉ ଆଟାର ଆର୍ଟିକାଲକୁ ଆଣିକି ଆପଣ ଯଦି ଡାଉନଲୋଡ୍ କରି ଲେଖିକି ସେଇଆକୁ ହିଁ କପି ପେଷ୍ଟ କରି ସେ ଜାଗାରେ ଛାଡ଼ିବେ, ତ ଆପଣଙ୍କୁ ମାଇନସ୍ ପଏଣ୍ଟ ରହିବ। ଆପଣଙ୍କୁ ନିଜେ ପରିଶ୍ରମ କରିବାକୁ ପଡ଼ିବ ଆଉ କିଛି ଇମାନଦାରୀ ସହିତ ଅନଲାଇନରେ କାମ କରିବାକୁ ପଡ଼ିବ। ଆପଣ ଯଦି ଠକିବେ, ଠକିବାକୁ କାମ କରିବେ, ସେଇଟା ବେଶୀ ଦିନ ନୁହଁ, ଅଳ୍ପ ସମୟ। ତ ଆପଣ ତା ଦେହରେ ନ୍ୟୁଜ୍ ସେୟାର କରନ୍ତୁ, କିଛି ବି ନ୍ୟୁଜ୍ ଫ୍ୟୁଜ୍ ସେୟାର କରନ୍ତୁ, କିଛି ଟପିକ୍ ଉପରେ ସେୟାର କରନ୍ତୁ। ତ ସେଇ ହିସାବରେ ଆପଣଙ୍କର ଯେମିତି ୟୁଟ୍ୟୁବରେ ଭ୍ୟୁ ହିସାବରେ ପଇସା ମିଳେ, ତ ସେଇ ହିସାବରେ ଆପଣ ନ୍ୟୁଜ୍କୁ ଯେତେ ଲୋକ ଦେଖିବେ, ଯେତେ ଭ୍ୟୁ ହେବ, ସେଇ ହିସାବରେ ଆପଣଙ୍କୁ ପଇସା ମିଳିବ। ତ ଏଇଟାରେ ବି ଆପଣ ଆରାମସେ ବହୁତ ସହଜରେ ପଇସା କମାଇ ପାରିବେ। କିନ୍ତୁ ହଁ, ଆରାମସେ ମାନେ ନାହିଁ ଯେ ସହଜରେ ମାନେ ବସି ବସି ଇଏ କରିବେ। ତ ପରିଶ୍ରମ କରିବାକୁ ପଡ଼ିବ, ଆପଣଙ୍କୁ ନ୍ୟୁଜ୍ ବନାଇବାକୁ ପଡ଼ିବ, ଆର୍ଟିକାଲ ଲେଖିବାକୁ ପଡ଼ିବ କିଛି ଟପିକ୍ ଉପରେ। ତ ଆପଣଙ୍କ ଆଖପାଖରେ ଯାହା ବି ହେଉଛି, ଆପଣ ମାଇଣ୍ଡରେ ଯୋଉଟା ନ୍ୟୁଜ୍ ଦେଖୁଛନ୍ତି, ସେ ନ୍ୟୁଜ୍କୁ ଆଣନ୍ତୁ, ଆପଣ ଲେଖନ୍ତୁ ଆଉ ତାର ଫଟୋ କିଛି ଦେଇ ଦେଇକି ସେଇ ତା ବିଷୟରେ କିଛି ଆର୍ଟିକାଲ ଲେଖିକି ୟୁସି ନ୍ୟୁଜ୍ରେ ଛାଡ଼ନ୍ତୁ। ଛାଡ଼ିଲା ପରେ ଆପଣ ଆରାମସେ ତା ଦେହରେ ପଇସା କମାଇପାରିବେ। ଆପଣଙ୍କ ଭ୍ୟୁ ଧୀରେ ଧୀରେ ଭ୍ୟୁ ବଢ଼ିବ। ଭ୍ୟୁ ବଢ଼ିଲା ପରେ ଲୋକ ନ୍ୟୁଜ୍ ଦେଖିବା ବହୁତ ପସନ୍ଦ କରନ୍ତି କି ନାହିଁ? ଆପଣ ସେୟାର କରନ୍ତୁ, ଆପଣ ପାଖାପାଖି ଯୋଉ ଫ୍ରେଣ୍ଡ ରହୁଛନ୍ତି, ସମସ୍ତେ ରହୁଛନ୍ତି, ତାଙ୍କୁ ସେ ନ୍ୟୁଜ୍ ଗୁଡ଼ା ସେୟାର କରନ୍ତୁ। ସେମାନେ କମ୍ପଲସରି ସେଗୁଡ଼ା ଦେଖିବେ। ଦେଖିଲେ ଆପଣଙ୍କୁ ପ୍ଲସ୍ ପଏଣ୍ଟ ରହିବ, ତ ଆପଣ ଭ୍ୟୁ ବଢ଼ିବ। ଧୀରେ ଧୀରେ ପପୁଲାରିଟି ହେଲା ପରେ ଆପଣ ଆ ଦେହରୁ ବହୁତ ପଇସା କମାଇ ପାରିବେ। ତ ଏଇଟା ବି ଗୋଟେ ଭଲ ଉପାୟ, ତ ଏଇଟା ନିଶ୍ଚୟ ଟ୍ରାଏ କରି ଦେଖିପାରନ୍ତି। ତ ନେକ୍ସଟ ହେଉଛି ଆଫିଲିଏଟ୍ ମାର୍କେଟିଂ। ଆଫିଲିଏଟ୍ ମାର୍କେଟିଂ ଏଇଟା କି ଯୋଉଟା କି ଆପଣ କିଛି ଜିନିଷ ଆପଣ ଅନ୍ୟମାନଙ୍କୁ ବିକିକି, ପ୍ରଡକ୍ଟ ବିକିକି ତା ଦେହରୁ ଆପଣ ପଇସା କମାଇ ପାରିବେ। ବିକିବେ ମାନେ କ'ଣ? ତ ଆଫିଲିଏଟ୍ ମାର୍କେଟିଂ ଏଇଟା କି ଫ୍ଲିପକାର୍ଟ ହଉ, ଆମାଜନ ହଉ, ଇବେ ହଉ, ଯୋଉଟା ବି ଆପଣ ୟୁଜ୍ କରୁଛନ୍ତି, ଯୋଉ ସବୁ ସପିଂ କରିବା ପାଇଁ, କିଛି କରିବା ପାଇଁ ଯୋଉ ୟୁଜ୍ କରୁଛନ୍ତି, ତ ସେସବୁ ଜିନିଷର କିଛି ଜିନିଷ ଥାଏ କି ତା ଦେହରେ ଦେଖିବେ ଆପଣ ଫେସବୁକ୍ ହଉ କିମ୍ବା ଇନଷ୍ଟାଗ୍ରାମ ହଉ କିମ୍ବା କିଛି ବି ସାଇଟ୍ ଆପଣ ଯେତେବେଳେ ୟୁଜ୍ କରୁଛନ୍ତି, ତ ତା ଦେହରେ ଦେଖୁଥିବେ କି କିଛି ଆପଣ ଲିଙ୍କ ସବୁ ଆସିଥିବ, କିଛି ସୁ ହଉ କିମ୍ବା ଜୁତା ହଉ, କିଛି ଚପଲ ଉପରେ, ଡ୍ରେସ୍ ଉପରେ, ଗାର୍ମେଣ୍ଟ ଉପରେ, ତ ସେଗୁଡ଼ା ସବୁ ଜିନିଷ ଆସିଥାଏ। ତ ସେଗୁଡ଼ାକୁ ଆପଣ ଯୋଉ କ୍ଲିକ୍ କରିକି ତା ଦେହରେ କିଛି ଜିନିଷ ଅର୍ଡର କରୁଛନ୍ତି, ତ ସେଇଟାରେ ଆପଣଙ୍କୁ ପଇସା ମିଳିପାରେ। ତ ୟୁଟ୍ୟୁବରେ ବି ବହୁତ ଜଣ ଦେଇଥିବେ, ମୋର ବି କିଛି ଆଫିଲିଏଟ୍ ମାର୍କେଟିଂର ଦେଇଥାଏ, ମୁଁ ଲିଙ୍କ ସବୁ ଦେଇଥାଏ। ତ ଆପଣମାନେ ଯଦି ମୁଁ କୁହାଏ କିଛି ପ୍ରୋଜେକ୍ଟ ଉପରେ, ଜିନିଷ ଉପରେ ବତାଏ ଆଉ କୁହାଏ କି ତଳେ ଡିସ୍କ୍ରିପସନରେ ଲିଙ୍କ ଅଛି, ସେ ଲିଙ୍କରେ ଯାଇ ଯଦି ଡାଉନଲୋଡ୍ କରିକି ସେଇଟାକୁ ଯଦି ଆପଣ କ୍ଲିକ୍ କରି ଡାଇରେକ୍ଟ କିଣିବେ, ତ ଆପଣଙ୍କୁ କିଛି କମ୍ ପଇସାରେ ମିଳିଯିବ ସେ ଜିନିଷ, ଆଉ କମ୍ ପଇସା ମିଳିଯିବ ଆଉ ମୋତେ ବି ତା ଦେହରେ କିଛି କମିଶନ ମିଳିବ। ତ ସେଇଟାକୁ ଆଫିଲିଏଟ୍ ମାର୍କେଟିଂ କୁହାଯାଏ। ତ ତା ଦେହରେ ଆପଣ ଦେଖନ୍ତୁ, ଆଫିଲିଏଟ୍ ମାର୍କେଟିଂ ବହୁତ ସହଜ, କିଛି କଷ୍ଟ ନାହିଁ। ତା ଦେହରେ ଆପଣଙ୍କୁ ଫେସବୁକ୍ ପେଜ୍ ବନେଇବାକୁ ପଡ଼ିବ, ନହେଲେ ଇନଷ୍ଟାଗ୍ରାମ ପେଜ୍ ବନେଇବାକୁ ପଡ଼ିବ। ବନେଇବା ପରେ ଆପଣ ତା ଦେହରେ କିଛି ଫଲୋଅର, ତା ଦେହରେ କିଛି କଣ୍ଡିସନ ଅଛି, ସେଇ ଫଲୋଅର ହେଲା ପରେ ହିଁ ଆପଣ ତା ଦେହରେ ଆଫିଲିଏଟ୍ ମାର୍କେଟିଂ କରିପାରିବେ। ୟୁଟ୍ୟୁବରେ କିଛି ମାନେ ଆପଣଙ୍କର ଭ୍ୟୁ ସେଇଭଳିଆ ହେଉଥିବାର ଅଛି, ଆପଣଙ୍କର ମାସକୁ ସେତିକି ଭ୍ୟୁ ଆସୁଥିବାର ଅଛି, ସେଇ ହିସାବରେ ହେଲେ ଆଫିଲିଏଟ୍ ମାର୍କେଟିଂ ୟୁଜ୍ କରିପାରିବେ। ତ ଆଫିଲିଏଟ୍ ମାର୍କେଟିଂ ଗୋଟେ ଭଲ ଇଏ, ତା ଦେହରେ ଆପଣ ବି ଭଲ ବହୁତ ବହୁତ ଜଣ ଅଛନ୍ତି, ଯେମିତି ବଡ଼ ବଡ଼ ୟୁଟ୍ୟୁବର, ବଡ଼ ବଡ଼ ସମସ୍ତେ ୟୁଟ୍ୟୁବର ମାନେ ବି ଏଇ ଆଫିଲିଏଟ୍ ମାର୍କେଟିଂରୁ ବହୁତ ପଇସା କମାଉଛନ୍ତି। ତ ଆପଣ ବି ଚାହିଁଲେ ଆଫିଲିଏଟ୍ ମାର୍କେଟିଂରୁ ବହୁତ ପଇସା କମାଇ ପାରିବେ। ତ ଆଫିଲିଏଟ୍ ମାର୍କେଟିଂ କ'ଣ, ତା ବିଷୟରେ ଡିଟେଲ୍ସ ଜାଣିବା ପାଇଁ ତଳେ ନିଶ୍ଚୟ କମେଣ୍ଟ କରନ୍ତୁ। ହଁ, ଏଇଟା ଲେଖିବେ, ଦେଖନ୍ତୁ କେମିତି କମେଣ୍ଟ କରିବେ। ଟେକ୍ନିକାଲ ଅସୀମକୁ ଅସୀମ ହ୍ୟାଶଟ୍ୟାଗ ଦେବେ, ହ୍ୟାଶଟ୍ୟାଗ ଅସୀମ ଆଫିଲିଏଟ୍ ମାର୍କେଟିଂ ବିଷୟରେ ଭାଇ ଗୋଟେ ଭିଡ଼ିଓ ବନେଇ ଦିଅ କି ଏମିତି କିଛି ଲେଖ, ଯୋଉ ବିଷୟରେ ଡିଟେଲ୍ସ ଲେଖିଲେ ତମେ ତା ବିଷୟରେ ଭିଡ଼ିଓ ବନେଇବି। ଆପଣମାନେ କହିବେ, ହଁ ଭାଇ ବନେଇ ଦିଅନ୍ତୁ। ତ ମୁଁ କିଛି ଜାଣିପାରୁନି ନା, ମୋର ହଜାର କେତେ ଭିଡ଼ିଓ ହେଲାଣି, 300 400 350 ପାଖାପାଖି ଭିଡ଼ିଓ ହେବାକୁ ଆସିଲାଣି। ତ କୋଉ ଭିଡ଼ିଓ ପାଇଁ ତମେ ହଁ ଭିଡ଼ିଓ ଲେଖୁଛ, ତ ମୁଁ ସେଠି ଜାଣିପାରୁନି କୋଉ ଟପିକ୍ ପାଇଁ ତମେ କହୁଛ। ତ ନିଶ୍ଚୟ ମୋତେ ଟିକେ ଡିଟେଲ୍ସ ଲେଖ, ସେତିକି ତ କର ନା, ହେଲା। ସେତିକି କହିଲେ ମୁଁ ତାପରେ ନିଶ୍ଚୟ ଭିଡ଼ିଓ ବନେଇଦେବି। ତ ଆଫିଲିଏଟ୍ ମାର୍କେଟିଂ ଗୋଟେ ଭଲ ସଂସ୍ଥା, ଭଲ ସାଇଟ୍, ତ ତାକୁ ବି ଆପଣ ୟୁଜ୍ କରିକି ବହୁତ ପଇସା କମେଇ ପାରିବେ। ତ ନେକ୍ସଟ ହେଉଛି fiverr.com। ତ fiverr.com ସେଇଟା କି ଆପଣ fiverr.com ଗୋଟେ ଭଲ ଇଏ, ଭଲ ଟ୍ରିକ୍। ତ ଆ ଦେହରେ ବହୁତ ଜଣ ୟୁଜ୍ କରୁଛନ୍ତି, ମୁଁ ବି ଆଗରୁ ୟୁଜ୍ କରିଥିଲି। ତ ବହୁତ ଜଣ ବି ଏବେ ବି fiverr.com use କରି ବହୁତ ପଇସା କମାଉଛନ୍ତି। ଏଇଟା fiverr.com ଆପଣ କ'ଣ କି ଆପଣ ଅନ୍ୟମାନଙ୍କ ପାଇଁ ଲୋଗୋ କିମ୍ବା ଡିଜାଇନ କିଛି ବି ମାନେ।
କିଛି ପ୍ରୋଜେକ୍ଟ, କିଛି ଭିଡ଼ିଓ, କିଛି ଅଡ଼ିଓ, କିଛି ମ୍ୟୁଜିକ୍, କିଛି ଟପିକ୍ ଉପରେ, କିଛି ଟାଇପିଂ କରିବା ଉପରେ, ଯାହା ବି ଉପରେ କିଛି ଜିନିଷ କରିବା, ଯାହା ଆପଣଙ୍କ ପାଖରେ ସ୍କିଲ୍ ଅଛି, ଯୋଉ ଟେକ୍ନିକ୍ ଅଛି, ଯୋଉ ସ୍କିଲ୍ ଅଛି, ଯୋଉଟା ବି ଆପଣ କରିପାରିବେ, ସେ ସ୍କିଲ୍ ସେଇଠି ଛାଡ଼ନ୍ତୁ। ସେଇ ଜିନିଷ ଛାଡ଼ିଲେ ତା ଦେହରେ ସାଇନ୍ କିଛି କଷ୍ଟ ନାହିଁ, ବହୁତ ସହଜ। ତା ଦେହରେ ଆପଣ ଅଟୋମେଟିକଲି ଯଦି ଆପଣ ଅନଲାଇନ୍ କମାଇବା ପାଇଁ ପଇସା ଆସୁଛନ୍ତି, ତ ଆପଣ ନିଶ୍ଚୟ ଏତିକି ତ ଜ୍ଞାନ ଥିବ ନା କ'ଣ କ'ଣ କେମିତି ଫିଲ୍ଅପ୍ କରାହବ, କ'ଣ କରାହବ। ତ ସେ ଜିନିଷ ନିଶ୍ଚୟ ଆଇଡ଼ିଆ ଲଗାଅ, କାରଣ ସେସବୁ ଜିନିଷ ନିଜେ ଜାଣିବା କଥା, ନହେଲେ ପରେ ଯଦି ଅସୁବିଧା ହବ କରିବ କେମିତି? ବୁଝିପାରୁଛୁ ମୋ କଥା? ଯଦି ଆସୁନି ତାହେଲେ ମୋତେ ନିଶ୍ଚୟ କମେଣ୍ଟ କର, ସେ ବିଷୟରେ ଡିଟେଲ୍ସ କମେଣ୍ଟ କରିବ, ତ ମୁଁ ନିଶ୍ଚୟ ତାପରେ ଭିଡ଼ିଓ ବନେଇଦେବି କେମିତି କ'ଣ କରିବେ। ତ ହଁ, ମୁଁ କହୁଛି ତା ଦେହରେ କିଛି ଲୋଗୋ ଡିଜାଇନିଂ କିଛି ବି ଜିନିଷ କରିବ ଆପଣମାନେ, କରିକି ଆପଣ କିଛି ଆମାଉଣ୍ଟ ରଖିବେ। ଧର ଏବେ ଗୋଟେ ଜଣ ପାଇଁ ଲୋଗୋ ବନେଇକି ଆଉ ଟେମ୍ପଲେଟ୍, ଗୋଟେ ଇଣ୍ଟ୍ରୋ ଟେମ୍ପଲେଟ୍ ବନେଇଦେବେ, ତା ପାଇଁ ଆପଣ $5 ରଖିଥିବେ। ତ ଯାହାକୁ ପସନ୍ଦ ଆସିଲା, ଆପଣ ଇଣ୍ଟ୍ରୋ କିମ୍ବା କିଛି ଡିଜାଇନ ପସନ୍ଦ ଆସିଲା, ତ ସିଏ ଆପଣଙ୍କୁ ପଇସା ସେତିକି $5 ଦେବେ ଆଉ ଆପଣ ତାଙ୍କ ପାଇଁ ବନେଇଦେବେ। ତ ଆପଣ ବି ତା ଦେହରେ ଚାହିଁଲେ ଅନ୍ୟମାନଙ୍କ ପାଇଁ ଟାଇପିଂ କରିପାରିବେ। ବହୁତ ବହୁତ ଟାଇପିଂ ପାଇଁ ବହୁତ ଇଏ ଆସୁଛି, ତ ଭଲ ପଇସା ବି କମେଇ ପାରିବେ। ଏଇଟା ଠକେଇ ନାହିଁ, ଭଲ ଯେତିକି ସବୁ ୱେବସାଇଟ୍ ଆପଣଙ୍କୁ କହୁଛି ସବୁ ଟ୍ରଷ୍ଟେଡ୍ ୱେବସାଇଟ୍, ଆଉ ସବୁଥିରେ ଆପଣ ପଇସା ଆରାମସେ କମେଇ ପାରିବେ। ତ ଏଇଟା fiverr.com ବି ଯାଆନ୍ତୁ, ଆ ଦେହରେ ବି ବହୁତ ୟୁଜ୍ କରିପାରିବେ। ଆ ଦେହରେ ବହୁତ କିଛି ଜିନିଷ ଅନ୍ୟମାନଙ୍କ ପାଇଁ ବନେଇକି ଆପଣମାନେ ତା ଅନ୍ୟମାନଙ୍କ ପାଇଁ କରିକି ଆପଣ ବହୁତ ପଇସା କମେଇ ପାରିବେ। ତ ପରିଶ୍ରମ ଟିକେ କରିବାକୁ ପଡ଼ିବ, ତ ସେଇଟା ପରିଶ୍ରମ କରିବାକୁ ପଡ଼ିବ ଆପଣମାନଙ୍କୁ। ତ ଏସବୁ ସାଇଟ୍ ରହିଲା। ଆଉ ନେକ୍ସଟ ଚାଲ, ନେକ୍ସଟ ଟ୍ରିକ୍ ବତାଉଛି ଆପଣମାନଙ୍କୁ। ତ ନେକ୍ସଟ ହେଉଛି ବ୍ଲଗ, ଯୋଉଟାକି ଆପଣ ବ୍ଲଗ ହେଉଛି ବ୍ଲଗ, ଯୋଉଟାକି ଆପଣ ବ୍ଲଗ କରିକି ଆପଣ କିଛି ଆର୍ଟିକାଲ କିଛି ଟପିକ ଉପରେ ଲେଖିବେ, ତା ଦେହରେ କିଛି ଡିଟେଲ୍ସ ବନେଇବେ, କିଛି ବି ସବଜେକ୍ଟ, କିଛି ବହି ଯେମିତି ଲେଖା ହଉଛି, କିଛି ଟପିକ ଉପରେ ତାପରେ ଲେଖିବେ। ଆପଣଙ୍କ ପେଜକୁ ଯେତେ ଲୋକ ଆସିବେ, ଯେତେ ବ୍ଲଗ ବନେଇବାଟା ଏତେ, ଆପଣ ବ୍ଲଗ ତ ବନେଇଦେବେ, କିନ୍ତୁ ବ୍ଲଗ ବନେଇଲା ପରେ ଟିକେ ପ୍ରୋବ୍ଲେମ ଏଇଟା କି ବ୍ଲଗ ବନେଇଲା ପରେ ତା ଦେହରେ ଲୋକ ଆସିବା, ଟ୍ରାଫିକ ଆସିଥିବାର ଅଛି, ଲୋକ ଆସିଥିବାର ଅଛି। ଗୁଗଲରେ ଆପଣ ସର୍ଚ୍ଚ ଇଞ୍ଜିନରେ ତା ଦେହରେ ର୍ୟାଙ୍କିଙ୍ଗ ହେଲା ପରେ ହିଁ ଆପଣଙ୍କ ପଇସା କମେଇପାରିବେ। ତ ବ୍ଲଗ ବନେଇକି ତା ଦେହରେ ହାଇୟର ହେବା ପାଇଁ ବହୁତ ଟାଇମ୍ ଲାଗିଥାଏ, କିନ୍ତୁ ଥରେ ଆପଣ ଯଦି ମାର୍କେଟ ପଳାଇଲେ ତାପରେ ଆପଣ କିଏ ଅଟକେଇ ପାରିବେ? ବହୁତ ପଇସା ବ୍ଲଗ ବନେଇକି ଆପଣ ଲୋକ ଅଛନ୍ତି ଲକ୍ଷ ଲକ୍ଷ ଟଙ୍କା, ମାନେ ଏମିତି ନାହିଁ ଯେ ଲକ୍ଷ ଲକ୍ଷ ଟଙ୍କା ଯୋଉ କମାଉଛନ୍ତି, ଏମିତି ନାହିଁ ଯେ 2 ଦିନ 3 ଦିନ କି ମାସେ 2 ମାସ କି ବର୍ଷେ ଭିତରେ କମେଇ ଦଉଛନ୍ତି ନା, 4-5 ବର୍ଷ ମେହନତ ପରେ ସେମାନେ 2 ଲକ୍ଷ, 3 ଲକ୍ଷ, 4 ଲକ୍ଷ ମାସକୁ କମାଉଛନ୍ତି। ତ ସେଇଭଳିଆ ଆପଣ ମେହନତ କରିବାକୁ ପଡ଼ିବ। ତ ଆପଣ ସାଇଟ୍ ସବୁ ଅନ୍ କରନ୍ତୁ, ଏସବୁ ଜିନିଷ ଲଗ୍ କରି ରଖନ୍ତୁ, ତା ଦେହରେ କାମ ଦିନକୁ ଘଣ୍ଟାଏ, ଦେଢ଼ ଘଣ୍ଟା, ଅଧଘଣ୍ଟା ବି ହଉ ଟାଇମ୍ ଦଉଥାନ୍ତୁ, କାମ କରୁଥାନ୍ତୁ। ଆଜି ନହେଲେ ତ କାଲି କାମରେ ଆସିବ ନା। ଆପଣ ସାଇଟ୍ ଯୋଉଟା ବି ଜବ୍ କରୁଛନ୍ତି, ଯୋଉ କାମ ବି କରୁଛନ୍ତି, ଷ୍ଟଡି କରୁଛନ୍ତି, ଜବ୍ କରୁଛନ୍ତି, ପ୍ରାୟତଃ ମୋ ଭିଡ଼ିଓ ଯେଉଁମାନେ ସବୁ ଷ୍ଟଡି କରୁଛନ୍ତି, ସାନ ଭାଇମାନେ ସେଇଭଳିଆ ପ୍ରାୟ ପିଲା ଦେଖୁଛନ୍ତି। ତ ତମେ ଷ୍ଟଡି ସାଙ୍ଗେ ଏଇ ଜିନିଷ ବି ଅନଲାଇନ୍ କରିଥାଅ, ଲଗ୍ଇନ୍ କରିକି ଆଦେହରେ ବି ଘଣ୍ଟାଏ ଅଧଘଣ୍ଟା ପାଇଁ ଅନଲାଇନରେ ସବୁବେଳେ ରହୁଛ ନା, ଅନଲାଇନରେ ଯାଉଥାଅ, ଯାଇକି ଆଦେହରେ ସବୁବେଳେ କାମ କରୁଥାଅ, ଦେଖୁଥାଅ, ଅଧଘଣ୍ଟା ବି ଟାଇମ୍ ଦିଅ ନା ଗୋଟେ ଗୋଟେ ସାଇଟ୍କୁ, ଡେଲି ଅଧଘଣ୍ଟା ଲେଖା ଟାଇମ୍ ଦିଅ। ତ ଆଜି ନହେଲେ କାଲି ବର୍ଷେ ପରେ ନିଶ୍ଚୟ ସେ ଗ୍ରୋ କରିବ ଆଉ ନିଶ୍ଚୟ ଆପଣମାନେ ପଇସା କମେଇବେ। ଆଜି ତମେ ଷ୍ଟଡି କରୁଛ, ଷ୍ଟଡି ସରିଲା ବେଳକୁ ଯେତେବେଳେ ଜବ୍ କରିବ, ଜବ୍ ବେଳକୁ ତମକୁ ଏକ୍ସଟ୍ରା ଏପଟରୁ ହିଁ ପଇସା ଆପଣଙ୍କୁ 20-30 ହଜାର ଟଙ୍କା ମାସକୁ ତମେ କମାଉଥିବ। ତ ସେପଟେ ଜବ୍, ତ ବୁଝିପାରୁଥିବ ମୋ କଥା, ବହୁତ ଫାଇଦା ରହିବ ଆପଣମାନଙ୍କୁ। ତ ଏଇଟା ବି ଯାଇକି ଆଦେହରେ ଆପଣ ଭଲ ବ୍ଲଗ ବନେଇକି ଭଲ ପଇସା କମେଇପାରିବେ। ତ ବ୍ଲଗ ଉପରେ ବି ଭିଡ଼ିଓ ଆପଣ ଯଦି ଚାହୁଁଛନ୍ତି, ବ୍ଲଗ ବନେଇବା ପାଇଁ ହେଲେ ଆପଣ କିଛି ଖର୍ଚ୍ଚ କରିବାକୁ ପଡ଼ିବ। ତା ପାଇଁ ଆପଣ ଡୋମେନ୍ ନେମ୍ କିଣିବାକୁ ପଡ଼ିବ, ଡୋମେନ୍ ନେମ୍ .com କି .in ଯୋଉ କିଣିବାକୁ ପଡ଼ିବ, ତା ଦେହରେ କିଛି ପଇସା ବି ଦେବାକୁ ପଡ଼ିବ, ତ କିଛି ଖର୍ଚ୍ଚ କରିବାକୁ ପଡ଼ିବ। ତ ଆପଣ ଚାହିଁଲେ ବ୍ଲଗ ବି ବନେଇ ପାରିବେ ବ୍ଲଗ। ତ ଲାଷ୍ଟ ହେଉଛି କି ୟୁଟ୍ୟୁବ। ୟୁଟ୍ୟୁବ ଯୋଉଟା କି ଏବେ ମୁଁ ଭିଡ଼ିଓ ଦେଖୁଛି ଆଉ ବହୁତ ଜଣ ବି ୟୁଟ୍ୟୁବକୁ ଆସୁଛନ୍ତି। ୟୁଟ୍ୟୁବକୁ ଆସିକି ସମସ୍ତେ କହୁଛନ୍ତି କି ୟୁଟ୍ୟୁବରେ ପଇସା କମାଇବା ସହଜ। ବିଲକୁଲ ସହଜ ନାହିଁ। ଏବେ ୟୁଟ୍ୟୁବରେ ଏମିତି ଷ୍ଟ୍ରିକ୍ଟ ବି ବହୁତ ଷ୍ଟ୍ରିକ୍ଟ ହେଇଗଲାଣି ଏଡସେନ୍ସ ଅନ୍ କରିବା ପାଇଁ। ଆଉ ଏମିତି ଆପଣ ନିଜ କଣ୍ଟେଣ୍ଟ ହିଁ ଛାଡ଼ିଲେ ତା ଦେହରେ ଆପଣ ପଇସା କମେଇ ପାରିବେ ଆଉ ନିଜ କଣ୍ଟେଣ୍ଟ ହିଁ ରହିବ। ଆଉ ୟୁଟ୍ୟୁବରେ ଏମିତି ଟୁଲ୍ ଆଇଲାଣି, ଯଦି ଆପଣ ଅନ୍ୟମାନଙ୍କ କାହାର ଭିଡ଼ିଓ କପି କରି ଛାଡ଼ୁଛନ୍ତି କି ଇଏ କରୁଛନ୍ତି, କିଛି ବି ଜିନିଷ ଟିକେ ବି ତାକୁ ୟୁଜ୍ କରୁଛନ୍ତି, ତ ସେଗୁଡ଼ା ସବୁ ଧରା ପଡ଼ିଯିବ, ଆପଣ ଚ୍ୟାନେଲ ଉପରେ ରିସ୍କ ଆସିପାରେ। ତ ୟୁଟ୍ୟୁବରେ ଆପଣ ଭଲ ପଇସା କମାଇ ପାରିବେ। ତ ୟୁଟ୍ୟୁବର ନଲେଜ ତ ସମସ୍ତଙ୍କର ହେଇଗଲାଣି, ତ ତା ବିଷୟରେ ମୁଁ ଆଉ କ'ଣ କହିବି ୟୁଟ୍ୟୁବ ଉପରେ? ତ ଆପଣମାନେ ନିଶ୍ଚୟ ଆଇଡ଼ିଆ ଲଗେଇ ପାରୁଥିବେ। ମୁଁ ଯେତିକି ସବୁ ସାଇଟ୍ ଆପଣମାନଙ୍କୁ କହିଲି, ଯେତିକି ସବୁ ଜିନିଷ କହିଲି, ତ ନିଶ୍ଚୟ ଏଇଟା ହେଲ୍ପଫୁଲ୍ ହେବ। ଆଉ ଥରେ ଟ୍ରାଏ କରନ୍ତୁ, ଏ ସାଇଟ୍ ଗୁଡ଼ାକୁ ଯାଆନ୍ତୁ, ଦେଖନ୍ତୁ କେମିତି ୟୁଜ୍ ହେଉଛି, ନହେଲେ ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ। ମୁଁ ଯେଉଁ ସବୁ ଜିନିଷ କହିଲି, ଫାଇଭର XYZ ଯୋଉଟା ବି ଯେତିକି ଜିନିଷ ସବୁ କହିଲି, ତ ତାକୁ ସବୁ ସାଇଟ୍କୁ ସର୍ଚ୍ଚ କରନ୍ତୁ, କେମିତି ବ୍ୟବହାର କରାଯାଏ, କେମିତି ୟୁଜ୍ କରାଯାଏ, ତାକୁ ଦେଖନ୍ତୁ, ଜାଣନ୍ତୁ, ଶିଖନ୍ତୁ। କାରଣ ମୁଁ ଆପଣଙ୍କୁ ଶିଖିବା ପାଇଁ ଓଡ଼ିଆରେ ପର୍ଟିକୁଲାର ଆପଣମାନଙ୍କ ପାଇଁ ବାରମ୍ବାର କହୁଛି, ଓଡ଼ିଆରେ ସବୁବେଳେ ଭିଡ଼ିଓ ବନାଉଛି ଆପଣମାନଙ୍କୁ କିଛି ଶିଖିବା ପାଇଁ, କିଛି ଭଲ ଜିନିଷ ଦେବା ପାଇଁ। ତ ଚେଷ୍ଟା କରନ୍ତୁ ଶିଖିବା ପାଇଁ, ଆଉ ମୋର ଯେଉଁ ସ୍ୱପ୍ନ ଅଛି ସେଇଟା ପୂରଣ କରିବା ଚେଷ୍ଟା କରନ୍ତୁ। ସବୁମାନେ କିଛି ଏଜୁକେଟେଡ୍ ହଉ, କିଛି ଜିନିଷ ଭଲ ଜିନିଷ ଜାଣ, ଶିଖ, ସେଇଟା ହିଁ ମୋ ସ୍ୱପ୍ନ। ତ
ହେଇ ସାଙ୍ଗମାନେ, ମୁଁ ତୁମ ଅସୀମ ଭାଇ ତୁମମାନଙ୍କ ପାଇଁ ଆଉ ଗୋଟେ ମୋଟିଭେସନ୍ ଭିଡ଼ିଓ ନେଇକି ଆସିଛି। ତ ମୋଟିଭେସନ୍ ଭିଡ଼ିଓ ତୁମମାନଙ୍କୁ ବହୁତ ପସନ୍ଦ ଆସୁଛି ନା? ଖାଲି ପସନ୍ଦ କରୁଛ ନା ତା ବିଷୟରେ କିଛି, ତା ଦେହରୁ କିଛି ଶିଖୁଛ? ମୋତେ ନିଶ୍ଚୟ ତଳେ କମେଣ୍ଟରେ ଲେଖିବ ତୁମ ଜୀବନର ଲକ୍ଷ୍ୟ କ'ଣ। ଏ ଭିଡ଼ିଓ ମୁଁ ବନେଇ ସାରିଲା ପରେ, ଭିଡ଼ିଓ ପୁରା ଶୁଣି ସାରିଲା ପରେ ନିଶ୍ଚୟ ତୁମମାନେ ଲେଖିବ। ଏତିକି ମୋର ବିଶ୍ୱାସ ଅଛି ତୁମ ଉପରେ। ଏ ଦୁନିଆରେ ସମସ୍ତଙ୍କ ମନରେ ଏଇ ଅବଜେକ୍ସନ୍, ଏଇ ମନରେ ଏଇ କୋଶ୍ଚିନ୍ ଆସେ ଆଉ ଏଇଟା ହିଁ ଆସେ କି ଚେହେରା ଆଉ ଟଙ୍କା ଥିଲେ ହିଁ ସବୁ କିଛି ହେଇପାରିବ। ଚେହେରା ଆଉ ଟଙ୍କା ଥିଲେ ହିଁ ସବୁ କିଛି ହେଇପାରିବ, ସମସ୍ତଙ୍କ ମନରେ ଏଇଟା ଆସେ। ସେଇଟା ଲୁଜର ପଏଣ୍ଟରେ ସେମିତି ନୁହଁ ମୋ ସାଙ୍ଗ, ସେଇଟା ଅଳସୁଆ। ଯିଏ ଠକ ସେ ନିଜକୁ ହିଁ ଠକେ। ଚେହେରା ଆଉ ଟଙ୍କା ଯେଉଁ ଅପସନ୍ ଦିଏ ନା, ସେ ନିଜକୁ ହିଁ ଠକେ। ଯଦି ମୋ ଭାଇ ଏମିତି ସତରେ ହେଇଥାନ୍ତା, ଯଦି ମୋ ଭାଇ ଯଦି ଏମିତି ସତରେ ହେଇଥାନ୍ତା, ମହାତ୍ମା ଗାନ୍ଧୀ ଆଜି ଜାତିର ପିତା ହେଇନଥାନ୍ତେ। ମହାତ୍ମା ଗାନ୍ଧୀ ଆଜି ଜାତିର ପିତା ହେଇନଥାନ୍ତେ କି APJ Abdul Kalam ଦେଶର ରାଷ୍ଟ୍ରପତି ହେଇନଥାନ୍ତେ। କିନ୍ତୁ ସାଙ୍ଗ, ଯାହା ବି କହ, ଟଙ୍କା ନଥିଲେ କିଛି ହେବନି, ଏଇଟା ବି ସତ କଥା। କିନ୍ତୁ ଆ ମାନେ ନୁହଁ କି ତୁ ଗରିବ ବୋଲି କିଛି କରିପାରୁନୁ। ଆ ମାନେ ନୁହଁ କି ତୁ ଗରିବ ବୋଲି କିଛି କରିପାରୁନୁ। ହସ ଆସୁଛି ମୋତେ ତୋ ଉପରେ, ଏଇଟା ଭୁଲ। ଯଦି ସାଙ୍ଗ ଏମିତି ହେଇଥାନ୍ତା, ତାହେଲେ ପେଟ୍ରୋଲ ପମ୍ପରେ କାମ କରିବା ବାଲା ଧୀରୁଭାଇ ଅମ୍ବାନୀ ଆଜି ପେଟ୍ରୋଲର ମାଲିକ ହୋଇନଥାନ୍ତେ, କି ଚାହା ବିକ୍ରି କରିବା ବାଲା ଦେଶକୁ ଚଲେଇ ନଥାନ୍ତେ। ଯିଏ ଚାହା ବିକ୍ରି କରୁଥିଲେ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଆଜି ଦେଶକୁ ଚଲେଇ ନଥାନ୍ତେ। ଷ୍ଟ୍ରେଟ୍ ଲାଇଟ୍ ତଳେ ବସିକି ପାଠ ପଢ଼ୁଥିଲେ, ଷ୍ଟ୍ରେଟ୍ ଲାଇଟ୍ ତଳେ ବସିକି ପାଠ ପଢ଼ୁଥିଲେ ଯିଏ, ଶ୍ରୀଯୁକ୍ତ APJ Abdul Kalam ଦେଶର ରାଷ୍ଟ୍ରପତି ହେଇନଥାନ୍ତେ। ତ ସାଙ୍ଗମାନେ, ଯଦି ସେମିତି ହେଇଥାନ୍ତା, ଯଦି ଗୋଟେ ମଣିଷ 999 ଥର ଫେଲ୍ ହେଲା ପରେ ବି ବଲ୍ ଲାଇଟ୍, ଯେଉଁ ଆଲୁଅ ତଳେ ତୁମେ ଆଜି ବସୁଛ, ତାର ଆବିଷ୍କାର କରିପାରିଲେ, ତ ମୁଁ କ'ଣ ପାଇଁ ନୁହେଁ? ତ ମୁଁ କ'ଣ ପାଇଁ ନୁହେଁ? ଯଦି ଗୋଟେ ମଣିଷ ପୁରା ବଡ଼ି କାମ କରୁନି, ଚାଲିବା ତ ଦୂରର କଥା, ନିଜ ଆଙ୍ଗୁଠି ଗୋଟେ ଆଙ୍ଗୁଠି ବି ହଲେଇ ପାରନ୍ତିନି, ସେ ଯଦି ଦୁନିଆର ବେଷ୍ଟ ସାଇଣ୍ଟିଷ୍ଟ ମଧ୍ୟରେ ଜଣେ ହୋଇପାରିଲେ, ତ ମୁଁ କ'ଣ ପାଇଁ ନୁହେଁ? ତ ମୁଁ କ'ଣ ପାଇଁ ନୁହେଁ? ତୁମେ ବି କରିପାରିବ ମୋ ସାଙ୍ଗମାନେ, ତୁମେ ବି କରିପାରିବ। ଖାଲି ଗୋଟେ ବିଶ୍ୱାସ ଦରକାର, ଖାଲି ଗୋଟେ ବିଶ୍ୱାସ ଦରକାର ତୁମକୁ ନିଜ ଉପରେ, ଗୋଟେ ବିଶ୍ୱାସ କି ମୁଁ ବି କରିପାରିବି, ହଁ ମୁଁ ବି କରିପାରିବି, ହଁ ମୁଁ ବି କରିପାରିବି। ତୁମ ଜୀବନର ଲକ୍ଷ୍ୟ କ'ଣ, ସେଇଟା ତଳେ ନିଶ୍ଚୟ କମେଣ୍ଟରେ ଲେଖିବ। ମୋର ବିଶ୍ୱାସ ଅଛି ତୁମେ ଲେଖିବ। ଯଦି ବି ଲେଖିନ, କ'ଣ ପାଇଁ ଲେଖିବ? ତୁମକୁ ଫୋର୍ସ କରୁଛି କି ଲେଖ, ଲେଖ। ଯେତେବେଳେ ତୁମ ମନରୁ ଭାଙ୍ଗି ଯାଉଛି ନା, ଏଇ ଭିଡ଼ିଓ ଦେଖ, ଆଉ ସେ ଯେଉଁ କମେଣ୍ଟ କରିଥିଲ, ତୁମେ ଯେତେବେଳେ ଦୁର୍ବଳ ପଡ଼ିଯାଉଛ, ନିଜ ଉପରେ ବିଶ୍ୱାସ ଭାଙ୍ଗି ଯାଉଛି, ସେତେବେଳେ ଏଇ କମେଣ୍ଟ ଦେଖିବ, ଏଇ ଭିଡ଼ିଓକୁ ଦେଖିବ ଆଉ ଥରେ, ଆଉ ସେ କମେଣ୍ଟକୁ ଦେଖିବ, ତୁମେ କ'ଣ କମେଣ୍ଟ କରିଥିଲ, ତୁମ ଜୀବନର ଲକ୍ଷ୍ୟ କ'ଣ, ସେଇଟା ତଳେ କମେଣ୍ଟ ନିଶ୍ଚୟ ଲେଖ।